କୋରାପୁଟ ଜିଲ୍ଲାକୁ କେନ୍ଦ୍ର ସରକାର, ଓଡ଼ିଶା ସରକାର ଆମର ଦେଓମାଳିକୁ ପରିଚୟ କରିଛନ୍ତି। ତା ବାଦେ ଆଜି ଆଉ ଗୋଟେ ବଡ଼ ପୁରସ୍କାର ଆମକୁ ଆଜି ଦେଇଛନ୍ତି, ସେଇଟା ଭାରତମାଲା ପ୍ରକଳ୍ପ, ଯେଉଁଟାକି ଆମକୁ ପୁରା ସୁବିଧା ହେବ। ଇଆଡ଼େ ଆନ୍ଧ୍ରପ୍ରଦେଶ, ସିଆଡ଼େ ଛତିଶଗଡ଼, ତିନିଟା ରାଜ୍ୟକୁ କନେକ୍ଟିଭିଟି କରୁଥିବା ଏକ ବହୁତ ଭଲ ପୁରସ୍କାର ଗୁଡ଼ା ଆମକୁ ଦେଇଛନ୍ତି। ତା ପାଇଁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ କେନ୍ଦ୍ର ସରକାରଙ୍କୁ। ଆଉ ଅତି କମ୍ ଦିନ ଭିତରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ପ୍ରାୟ 90% ୟା ସମ୍ପୂର୍ଣ୍ଣ ହେଇଯାଇଛି। ଆଉ କିଛି ଦିନ ଭିତରେ, ଆଉ 6 ମାସ ନା ବର୍ଷେ ଭିତରେ ଏହା ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସେଥିପାଇଁ ଆମେ ଧନ୍ୟବାଦ ଦେବୁ ମୋଦି ସରକାରଙ୍କୁ, ସେଭଳି ଓଡ଼ିଶା ସରକାରଙ୍କୁ ମଧ୍ୟ। ଯେଉଁଭଳିଆ ଦେଓମାଳିକୁ ଯେଭଳିଆ ପରିଚୟ କଲେ, ଆଜି ଆମ କୋରାପୁଟ ଜିଲ୍ଲାରେ ଆଉ ଗୋଟେ ପରିଚୟ କରୁଛନ୍ତି ଭାରତମାଲା ପ୍ରକଳ୍ପ।
କ'ଣ ଇଏ ରହିଛି ଟନେଲ ଫନେଲ ବିଷୟରେ ଆପଣ କ'ଣ ଜାଣିଛନ୍ତି? ଯେଉଁ କେମିତି ଯାଉଛନ୍ତି, ଦୁଇଟା ଟନେଲ ଯାଉଛି, ଏଇଟା ଗୋଟେ କ'ଣ ଟୁରିଜିମ୍ ଫ୍ୟାକ୍ଟର କ'ଣ ଆସିବ?
ନିଶ୍ଚିତ ତାର ଆଖି ଆଗରେ ରଖିକିନା ଏହା କରାହେଇଛି। ଏଇ ଟନଲକୁ ଅତି ପାଖରେ ଆମର ଦେଓମାଳି ଘାଟଟା ଅଛି, ସେଠି ମଧ୍ୟ ଯେଉଁ ଇଏ ଅଛନ୍ତି, ଟୁରିଜମ୍ ଅଛନ୍ତି, ତାଙ୍କେ ମଧ୍ୟ ଯାଇପାରିବେ। ସେଥିପାଇଁ ଏହା ଗୋଟେ ସୌନ୍ଦର୍ଯ୍ୟ ସ୍ଥଳ ଗୋଟେ ହେଇଛି। ଆଉ ଏ ଟନଲଟା ମଧ୍ୟ ଆପଣ ଦେଖିପାରୁଛନ୍ତି, ପ୍ରାୟ 3.4 କିଲୋମିଟର ଯେଉଁ ଟନେଲ୍ ଅଛି, ଅତି ସୁନ୍ଦର ଟନେଲ୍। ଆପଣ ଓଡ଼ିଶାରେ ଏହା ପ୍ରଥମ ଟନେଲ୍, ଯାହାକି ଆପଣ ଦେଖିପାରୁଛନ୍ତି ଏତେ ସୁନ୍ଦର ଭାବରେ ଏହା ବନା ହେଇଛି। ୟା କେବେ ଆଉ ଏତେ କେବେ ଶୀଘ୍ର ଇଏ ହେବ ବୋଲିକିନା ଆମେ ମଧ୍ୟ ଜଗିଛୁ।